ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ କିଛି ଦିନ ତଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲେ। 2 ସପ୍ତାହର ସମୟ ଦିଆଯାଇଥିଲା, କାରଣ ଓଡ଼ିଶା ସରକାର ନେପାଳୀ ଛାତ୍ର ମୃତ୍ୟୁ ମାମଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଲା ତାର ତଦନ୍ତ କରୁଥିଲା। କିନ୍ତୁ ସେ ତଦନ୍ତ ରିପୋର୍ଟ କୋଉଠି ଅଛି, କେତେ ବାଟ ତଦନ୍ତ ଯାଇଛି, ତାକୁ ସାର୍ବଜନୀନ କରାଯିବ ନା ନାହିଁ, ଇଏ ବଡ଼ ପ୍ରଶ୍ନ। ଏବଂ ତା ଭିତରେ ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ। ରଶ୍ମି ରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଚନ୍ଦନ, ଆକ୍ସନ ଟେକେନ୍ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆରସି ମାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ। ଏବେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ, ତଦନ୍ତ ସଠିକ ଭାବରେ ହବ ତ? ତଦନ୍ତରୁ ସତ ସାମ୍ନାକୁ ଆସିବ ତ? ଏବଂ ତଦନ୍ତ ରିପୋର୍ଟ ସାର୍ବଜନୀନ ହବ ତ? ଇଏ ବି ବଡ଼ ପ୍ରଶ୍ନ, କାରଣ ପୂର୍ବରୁ ଆର ନଜିର ରହିଛି ଯୋଉ ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି।
ଦେଖନ୍ତୁ ପୂଜା, ପ୍ରତ୍ୟେକ ଘଟଣାକୁ ନେଇକି ଯଦି କିଟ୍ କ୍ୟାମ୍ପସର କଳା କାରନାମା କଥା ଦେଖିବା, କିଟ୍ କ୍ୟାମ୍ପସରେ ଯଦି ଏଇଭଳି ଭାବେ ଗୋଟିଏ ଗୋଟିଏ ଘଟଣା ଦେଖିବା, କୌଣସି ଘଟଣାରେ କାର୍ଯ୍ୟାନୁଷ୍ଠାନ କଥା ଯଦି ଚିନ୍ତା କରିବା ତେବେ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ଆମେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା କଥା ଦେଖିବା, ଏଥିରେ କିଛି ଲୋକଙ୍କୁ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ସେହି ସମୟରେ କିଛି ଲୋକଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ କୋର୍ଟରୁ ହିଁ ଏମିତି ଦଫା ଲଗାଯାଇଥିଲା ଯେ ସେମାନେ କୋର୍ଟରୁ ହିଁ ବେଲ୍ ହେଇକି ଚାଲି ଆସିଥିଲେ। କିନ୍ତୁ କଥା ହଉଛି ଯେ ଇଣ୍ଟରନ୍ୟାସନାଲ ଲେବୁଲରେ ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା କେତେ ଯେ ବଦନାମ ହେଇଛି ତାକୁ ନେଇକି ରାଜ୍ୟ ସରକାର ଉପଲବ୍ଧି ସେ ସମୟରେ କରିଥିଲେ, କିନ୍ତୁ ରାଜ୍ୟ ସରକାର ଗଠନ କରିଥିବା କମିଟି ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ। ଆଉ ଗୋଟିଏ ଘଟଣା ଆମେ ଚେତେଇ ଦେବାକୁ ଚାହିଁବୁ, ଇଏ ତ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇକି ଗୋଟିଏ ଘରୋଇ ଅନୁଷ୍ଠାନ କିଭଳି ଭାବେ ରାଜ୍ୟର ଇଏ ରହିଛି ସ୍ଥିତି, ରାଜ୍ୟର ମାନହାନି କରୁଛି ଏବଂ ତାହା ଆମେ ଦେଖୁଛେ। ରାଜ୍ୟର ଯୋଉ ରହିଛି ଆନ୍ତର୍ଜାତୀୟ ଲେବୁଲରେ ହଉ, ଜାତୀୟ ସ୍ତରରେ ହଉ, ଓଡ଼ିଶାର ଇଏ ଯୋଉ ରହିଛି ସ୍ଥିତିକୁ, ଓଡ଼ିଶାର ଯୋଉ ରହିଛି ଆତିଥ୍ୟତାକୁ, ଓଡ଼ିଶାର ମାନକୁ ତଳେ ପକଉଛି। ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦିୱାଲି ସମୟରେ ଗୋଟିଏ ଦେଖେଇଥିଲୁ ଗୋଟିଏ ଦୃଶ୍ୟ, ଆଇନକୁ ହାତକୁ ନେଲେ ଛାତ୍ରଛାତ୍ରୀମାନେ ପୁରା ଯୋଉ ରହିଛି ଆଇନ ନିଆଁ ସହିତ ଖେଳିଲେ, ରୋଡରେ ପୁରା ଯୋଉ ରହିଛି ଆତଙ୍କିତ ଖେଳେଇଲେ। ସେ ନେଇକି ପୋଲିସ ମଧ୍ୟ ମାନିଲା ଏଭଳି ଘଟଣା ଘଟିଛି ବୋଲି, କିନ୍ତୁ ସେ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କାରଣ ଏଇଥିପାଇଁ ଯେ ସେ ଘଟଣାଟି କିଟ୍ କ୍ୟାମ୍ପସ ଭିତରେ ଘଟିଥିଲା। ତେଣୁ କିଟ୍ କ୍ୟାମ୍ପସର ଇଏ କଳଙ୍କିତ ଅଧ୍ୟାୟକୁ କବର ଦେବା ପାଇଁ ବୋଧ ହୁଏ କମିଶନରେଟ ପୋଲିସର ଇନଫୋସିଟି ଥାନା ପୁରା ହାତ ଯୋଉ ଧରି ବସିଛି, ହାତ ସୁଯୋଗ ଖୋଜୁଛି କିଭଳି ଭାବେ କିଟ୍ କ୍ୟାମ୍ପସ ଭିତରେ କଳଙ୍କିତ ଅଧ୍ୟାୟ ଘଟିବ, ଯଦି ତାକୁ କିଭଳି କବର ଦିଆଯିବ। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଯୋଉ ରହିଛି ଫର୍ମୁଲା।
ଚନ୍ଦନ, ଯେମିତି ଆପଣ କହିଲେ, ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଚାରିଆଡୁ ଚାପ ପଡିଲା, ଅନ୍ତର୍ଜାତୀୟ ଖବରର ଶିରୋନାମା ପାଲଟିଲା ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଏବଂ ତା ପରବର୍ତ୍ତୀ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ମାରପିଟ କରାଗଲା, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଗଲା, କିନ୍ତୁ ସେହି ସମୟରେ ଯେମିତି ଆପଣ କହିଲେ ଉଚ୍ଚଶିକ୍ଷା ବିଭାଗ ବଡ ତତ୍ପରତା ଦେଖେଇଲା, ଏଥିପାଇଁ କମିଟି ଗଠନ କଲା, ଇନଭେଷ୍ଟିଗେସନ କରାଗଲା, ଏନ୍ଏଚ୍ଆରସି ଟିମ୍ ଆସି ତଦନ୍ତ କଲେ, କିନ୍ତୁ ଯିଏ ବି ଦାୟୀ, କିଟ୍ କର୍ତ୍ତୃପକ୍ଷ ଦାୟୀ ହୁଅନ୍ତୁ, ବ୍ୟକ୍ତିଗତ କାରଣ ଥାଉ, ଅନ୍ୟ ଯାହା ବି ହଉ, ଯଦି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ ନାହିଁ, ଯିଏ ଉତ୍ତରଦାୟୀ, ଯିଏ ଦାୟିତ୍ୱ ନେବା କଥା ତାଙ୍କୁ ଯଦି ଉତ୍ତରଦାୟୀ କରାଯିବ ନାହିଁ, ଯିଏ ପ୍ରଶ୍ନର ଉତ୍ତର ଦେବା କଥା, ଯିଏ ଜବାବ ଦେଇ, ସିଏ ଯଦି ଜବାବ ନ ଦେବ, ଆକ୍ସନ ନ ହବ, ତାହେଲେ ତ ଏଭଳି ଘଟଣା ବଢିବ, ଏଭଳି ଘଟଣା ଆହୁରି ଉସ୍କାଇବା ଭଳି ହବ। ଆତ୍ମହତ୍ୟା ଘଟଣା କେମିତି ରୋକାଯିବ?
ଦେଖନ୍ତୁ, ଇଏ ଏ ଗୋଟିଏ ଘଟଣା ନୁହେଁ। କିଟ୍ ଯୋଉ ରହିଛି ୟୁନିଭର୍ସିଟିର ଜଣେ ଛାତ୍ର ରସୁଲଗଡ଼ରୁ ଆସିକି ଗୋଟିଏ ନିର୍ମାଣାଧୀନ କୋଠା ଉପରୁ ଛିଡା ହୋଇ ଆତ୍ମହତ୍ୟା କଲେ। କାହିଁକି ଆତ୍ମହତ୍ୟା କଲେ, କ୍ୟାମ୍ପସରୁ କିଭଳି ଭାବେ ଆସିଲେ, କ୍ୟାମ୍ପସରୁ ଆସିକି ଏଠି ଆତ୍ମହତ୍ୟା କିଭଳି ଭାବେ କଲେ, ସେ ଘଟଣାକୁ ନେଇକି ମଧ୍ୟ ପୋଲିସ ଚୁପ୍ ରହିଲା। ସେ ଘଟଣାକୁ ନେଇକି ମଧ୍ୟ କିଟ୍ କର୍ତ୍ତୃପକ୍ଷ, ହଷ୍ଟେଲ ୱାର୍ଡେନ କାହାକୁ ବି ଦାୟୀ କରାଗଲା ନାହିଁ। ସେଇ ଘଟଣାରେ ମଧ୍ୟ କିଭଳି ଭାବେ ପୋଲିସ ଫାଇଲକୁ ଚାପିଦେଲା, ସେ ତାକୁ ମଧ୍ୟ ସମସ୍ତେ ଦେଖିଲେ। ତେଣୁ ଏଭଳି ଲାଗୁଛି ଯେ କିଟ୍ କେଳେଙ୍କାରୀ, କ୍ୟାମ୍ପସ ଏବଂ କବର ଦେବା, ଇଏ ସବୁ ଗୋଟିଏ ପଟେ ପୋଲିସ ଏବଂ କିଟ୍ କର୍ତ୍ତୃପକ୍ଷ ମିଲିଭଗତରେ ଚାଲିଛି ଏବଂ କିଭଳି ଭାବେ କିଟ୍ କ୍ୟାମ୍ପସରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଦେଖନ୍ତୁ। ଗତକାଲିରୁ ଇଏ ଘଟଣା ଘଟିଲାଣି। ଗତକାଲିଠାରୁ ଛାତ୍ର ଜଣଙ୍କ ପ୍ରାଣହାନି ହେଲାଣି ଏବଂ ଛାତ୍ର ପ୍ରାଣହାନି ହେବା ପରେ ପୋଲିସ ଏ ଘଟଣାକୁ ନେଇକି ପୁରା ଯଥା ସମ୍ଭବ ଇଏ ଘଟଣାକୁ କବର ଦେବା ପାଇଁ ଚେଷ୍ଟା କରୁଛି। ଏଇଥିପାଇଁ ଆମେ କବର ଦେବା କଥା କହୁଛୁ ଯେ ପୋଲିସ ମୃତଦେହକୁ ଏ ପର୍ଯ୍ୟନ୍ତ ବ୍ୟବଚ୍ଛେଦ ପାଇଁ ସଠିକ ଭାବେ କ୍ୟାପିଟାଲ ହସ୍ପିଟାଲକୁ ଆଣିନାହିଁ ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ମଧ୍ୟ ଆରମ୍ଭ କରିନାହିଁ। ଆଇନର ଧାରା ଅନୁସାରେ କେବଳ ଆଇନକୁ ଆଖିଠାର ଭଳି ତାଙ୍କ ପରିବାର ଲୋକଙ୍କୁ ଅନେଇ ବସିଛି। ପରିବାର ଲୋକେ ଆସିବେ, ତଦନ୍ତ ଆରମ୍ଭ ହେବ ଏବଂ ଘଟଣା ପଛର ରହସ୍ୟ ଉନ୍ମୋଚନ ହେବ ଏବଂ ଘଟଣା ପଛରେ କଣ ରହିଛି କାରଣ ତା ସଠିକ ଭାବେ ଜଣାପଡିବ ବୋଲି ପୋଲିସ ଇଏ ଗୋଟିଏ
ନିହାତି ଚନ୍ଦନ, ଇଏ ତ ପୁଣି ପ୍ରଥମ ବର୍ଷର ଛାତ୍ର, ଯିଏକି ନୂଆ କରି ଆସିଥିବେ କ୍ୟାମ୍ପସକୁ, ବଡ ଆଶା ନେଇ ବଡ ମଣିଷ ହବା ପାଇଁ ବାପା ମା ମଧ୍ୟ ପଠେଇଥିବେ, କିନ୍ତୁ ପ୍ରଥମ ବର୍ଷରୁ ତାଙ୍କ ସହିତ ଏମିତି କଣ ଘଟିଲା? ଇଏ ପାଠ ପଢାର ଚାପ ଥିଲା, ବ୍ୟକ୍ତିଗତ କାରଣ ଥିଲା ନା ଆଉ କଣ କାରଣ ଥିଲା? ତାଙ୍କ ମୃତ୍ୟୁ କାହିଁକି ହେଲା? ଆତ୍ମହତ୍ୟା ନା ପଛରେ ଆଉ କିଛି ରହସ୍ୟ ରହିଛି? ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ପ୍ରଥମ ବର୍ଷର ଇଏ ଛାତ୍ର ଥିଲେ, ମାତ୍ର କିଛି ମାସ ହିଁ ତାଙ୍କର ଏ କ୍ୟାମ୍ପସରେ କଟିଥିବ। ଚନ୍ଦନ, ଏ ପ୍ରଶ୍ନର ଉତ୍ତର ଖୋଜିବା ଏବଂ କିଟ୍ କର୍ତ୍ତୃପକ୍ଷ ପୋଲିସର ପ୍ରତିକ୍ରିୟା ମଧ୍ୟ ଏଠି ବେଶ ଗୁରୁତ୍ୱ ରଖୁଛି।